3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା Crime Branch EOW। Central Bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି ଡମରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015 ମସିହାରୁ 2018 ମସିହା ଭିତରେ ହୋଇଥିଲା ଏହି ଦୁର୍ନୀତି। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି। ବେଆଇନ ଭାବରେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଚଳୁ କରିଥିଲେ ଏମାନେ, ଆଉ ସରକାରୀ ସବସିଡିକୁ ମଧ୍ୟ ହଡ଼ପ କରିଥିଲେ।
15ରୁ 2018 ମଝିରେ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଭଦ୍ରେଶ୍ୱର ବ୍ରାଞ୍ଚ, କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦୁଇ ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର loan like term loan, central credit, Kisan credit card, ଆଉ ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇସବୁ ଜିନିଷ ଯେଉଁ ସବସିଡି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ଲୋନ୍ ମିଳେ, ଏଇ ଯେଉଁ ତିନି ଏବଂ ତାଙ୍କର ଯେଉଁ ଇଣ୍ଟରନାଲ, ତାଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡିଟ୍ରେ ତାଙ୍କର ଧରା ପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores, and the amount has also been misappropriated by both the persons.
Bank ଠକେଇ ନେଇ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, 5 ବର୍ଷ ତଳେ ଏହି ଦୁର୍ନୀତି ହୋଇଥିଲା, 5 ବର୍ଷ ପରେ କେମିତି ଏହା ସାମ୍ନାକୁ ଆସିଲା, କେମିତି ତଦନ୍ତ ଚାଲିଥିଲା, ପୁରା ଅପଡେଟ୍ ଦିଅନ୍ତୁ ଘଟଣାର।
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସପିଙ୍କ କହିବା ଅନୁସାରେ ଗତ କିଛି ଦିନ ତଳେ ଏ ନେଇ ଗୋଟିଏ ମାମଲା ରୁଜୁ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଲା 2015 ମସିହାରୁ 2018 ମସିହା ପର୍ଯ୍ୟନ୍ତ 3 କୋଟି 33 ଲକ୍ଷ ଟଙ୍କା ଠକେଇ ହେଇଛି କିମ୍ବା ବ୍ୟାଙ୍କରୁ ହଡପ ହେଇଛି। ଏ ହଡପର ତରିକା ମଧ୍ୟ କିଛି ଭିନ୍ନ ଥିଲା, କାହିଁକି ନା ଯୋଉ ଦୁଇ ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି ସେମାନେ ହେଉଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ଏ ଦୁଇ ଜଣ ସେଇ ବ୍ୟାଙ୍କରେ କାମ କରନ୍ତି ଏବଂ ବିଶେଷ କରି ହିତାଧିକାରୀଙ୍କର ଜାଲ ଡକୁମେଣ୍ଟ ବନାଇ ଏମାନେ ଟଙ୍କାକୁ ହଡପ କରୁଥିଲେ। ଏବଂ ଯେତେବେଳେ ଅଡିଟ ହେଲା, ଅଡିଟ ବେଳେ ଜଣା ପଡିଲା ଯେ 3 କୋଟି 33 ଲକ୍ଷ ଟଙ୍କା କମ ରହୁଛି କିମ୍ବା କୋଉଠି ନା କୋଉଠି ଠକେଇ ହେଇଥିବା ଜଣା ପଡିଛି। ତେବେ ଏ କଥା ଜଣା ପଡିଲା ପରେ ଇଓଡବ୍ଲ୍ୟୁ ପାଖରେ ଗୋଟିଏ ଅଭିଯୋଗ ହେଲା। ସେ ଅଭିଯୋଗ ଆଧାର କରି ଇଓଡବ୍ଲ୍ୟୁ ତଦନ୍ତ କରିଥିଲା, ଯାହାଫଳରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ଦୀପକ।